ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟ କେମିତି ଅଛନ୍ତି? ବହୁତ ଭଲରେ ରୁହନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏଇଠି ଦେଖିକି ଆପଣମାନେ ଫ୍ରେଣ୍ଡସ୍ ଜାଣିପାରୁଥିବେ ମୁଁ କ'ଣ ବନେଇମି। ହଁ, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, ସମ୍ବଲପୁରର ପ୍ରସିଦ୍ଧ ଦହି ଆମ୍ବିଳି ପ୍ରସ୍ତୁତ କରିବି ମୋ ନିଜ ଫର୍ମୁଲାରେ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ସେଇ ଦହି ଆମ୍ବିଳିକୁ ମଧ୍ୟ ଲଥା କହନ୍ତି। ଆବଶ୍ୟକ ପରିବା ଗୁଡ଼ିକ ମୁଁ ଏଠି ରଖିଦେଇଛି: ବାଇଗଣ, କଖାରୁ, ମୂଳା ଆଉ ଟମାଟୋ। ଏଠି କିଛି ଭେଣ୍ଡି। ଭେଣ୍ଡିର ରେଟ୍ ତ ଏବେ ବହୁତ ଅଧିକ ଅଛି, ତଥାପି ଟିକେ ଆମ୍ବିଳ ପାଇଁ ପ୍ରସ୍ତୁତ କରିବା ପାଇଁ ହେଲେ ନିହାତି ଦରକାର, ସେଥିପାଇଁ ମୁଁ ଟିକେ କାଟିକି ରଖିଦେଇଛି। ଆଉ ଏଠି କରିଡ଼କୁ 10-15 ମିନିଟ୍ ମୁଁ ତାକୁ ବତୁରେଇକି ପାଣିରେ ରଖିଦେଇଛି। ଏବେ ଚାଲନ୍ତୁ ଆମେ ବର୍ତ୍ତମାନ ରେସିପିଟି ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପରିବା ଗୁଡ଼ିକ ଗୋଟେ ଜାଗାରେ ନେଇଯିବା। ଯେଉଁ ପରିବା କି କଖାରୁ, ବାଇଗଣ, ମୂଳା, ଏଇ ତିନୋଟି ପରିବାକୁ ଆଗ ଫାଷ୍ଟ ଗୋଟେ ଜାଗାରେ ମୁଁ କାଢ଼ି ନେବି। ଯେଉଁ ଜାଗାରେ ମୁଁ ଏଇ ଆମ୍ବିଳଟି ପ୍ରସ୍ତୁତ କରିବି ସେ ଜାଗାରେ କାଢ଼ି ନେବି। ଯେହେତୁ ଟିକେ ଅଧିକ ମୁଁ ଆମ୍ବିଳ ପ୍ରସ୍ତୁତ କରିବି, ସେଥିପାଇଁ ମୁଁ ଟିକେ ବଡ଼ ଜାଗା ନେଇଛି। ଏବେ ସବୁ ପରିବା ଗୁଡ଼ିକ ମୁଁ ଏବେ ଦେଇଦେଲା ପରେ ଯାଇକି ଗ୍ୟାସ୍କୁ ଅନ୍ କରିବି। ଏବେ ମୁଁ ଗ୍ୟାସ୍ ଅନ୍ କରିନି। ସବୁ ପରିବା ଗୁଡ଼ିକ ଦେଇଦେବି ଆଉ ଆବଶ୍ୟକ ଅନୁଯାୟୀ ସେଥିରେ ପାଣି ଦେଲା ପରେ ଗ୍ୟାସ୍ ଟିକେ ତାପରେ ଅନ୍ କରିବା। ଯେହେତୁ ବାଇଗଣ ଦେଇଛେ, ବାଇଗଣଟି ନହେଲେ ଅଧା ସିଝା ହେଇଯିବ, ସେଥିପାଇଁ ମୁଁ ଏବେ ଆବଶ୍ୟକ ଅନୁଯାୟୀ ସେଥିରେ ପାଣି ଦେଇଦେବି। ପରିବା ଗୁଡ଼ିକ ଯେଭଳି ଭାବରେ ବୁଡ଼ିକି ରହିବ, ସେହିପରି ଭାବରେ ମୁଁ ପାଣି ଦେବି। ଏବେ ପାଣି ଦେଲା ପରେ ସ୍ୱାଦ ଅନୁଯାୟୀ ମୁଁ ତାକୁ ଲୁଣ ଦେଇଦେବି। ଏଇ ସିଝିବା ଟାଇମ୍ରେ ଯଦି ଆପଣ ଲୁଣ ଟିକେ ଭଲ ଭାବେ ଦେଇଛନ୍ତି, ତାହେଲେ ବହୁତ ବଢ଼ିଆ ଲାଗିବ। ପୁଣି ଆମକୁ ଲୁଣ ଟିକେ ଦେବାର ଅଛି, ସେଥିପାଇଁ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଲି। ଆଉ ଏବେ 2 ଚାମଚ ସେଥିରେ ହଳଦୀ ଆଡ଼୍ କରିନେବି। ଏବେ ଚାଲନ୍ତୁ ଆମେ ହଳଦୀ ଦେଲା ପରେ ଗୁଣ୍ଡ ଲଙ୍କା ଟିକେ ସେଥିରେ ଦେଇଦେବା। ଯଦି ଆପଣ ବହୁତ ରାଗ ଖାଉଥାନ୍ତି, ତାହେଲେ ସେଇ ଅନୁସାରେ ଦେବେ। ଟିକେ ଗୁଣ୍ଡ ଲଙ୍କା ଦେଇଦେବା। ମୁଁ ମୋ ନିଜ ଫର୍ମୁଲା ଅନୁସାରେ ପ୍ରସ୍ତୁତ କରୁଛି। ଆପଣମାନଙ୍କୁ କେମିତି ଲାଗିବ ଭିଡ଼ିଓଟି କମେଣ୍ଟସ୍ କରି ନିହାତି କହିବେ। ଯଦି ମୋ ଫେସବୁକ୍ ପେଜ୍ରେ ଥିବେ, ଫଲୋ ନିଶ୍ଚିତ କରିବେ। ମୋ ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ ନିହାତି କରିବେ ଫ୍ରେଣ୍ଡସ୍। ଏବେ ତାକୁ ଆମେ 10 ମିନିଟ୍ ହାଇ ଫ୍ଲେମ୍ରେ ଘୋଡ଼େଇକି ବସାଇଦେବା ଆଉ ଟିକେ କଭର୍ କାଢ଼ିଦେବା, ନହେଲେ ଉତୁରିକି ତଳେ ପଡ଼ିଯିବ। ତା ପୂର୍ବରୁ ଆମେ ଚାଲନ୍ତୁ ଆମର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି 2 ଚାମଚ, ବଡ଼ ଚାମଚରେ ମୁଁ 2 ଚାମଚ ବେସନ ନେଇଛି। ଏବେ ଚାଲନ୍ତୁ ସେଥିରେ ଆମେ ଦହି ଦେଇଦେବା। 4-5 ଚାମଚ, ଛୋଟ ଚାମଚରେ 4-5 ଚାମଚ ବସା ଦହି ଥିଲା, ମୁଁ ସେହି ଦହିକୁ ଦେଇଦେବି। ବେଶୀ ଆମ୍ବିଳି ହୋଇନଥିବ, ସେହିପରି ଭାବରେ ଆମେ ଦହିଟି ଦେବା। ତାକୁ ତ ଆମେ ଚାମଚରେ କରିପାରିବେନି, ତଥାପି ମୁଁ ଆପଣଙ୍କୁ କହିଦେଉଛି, ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ବର୍ତ୍ତମାନ ଘୋଳଟି ପ୍ରସ୍ତୁତ କରିବା। ଚାମଚରେ ତ ହେଇପାରିବନି, ଟିକେ ଫାଷ୍ଟ ମୁଁ ଘାଣ୍ଟି ଦେଉଛି, ତାପରେ ମୁଁ ତାକୁ କିଭଳି ଭାବରେ ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖାଉଛି। ବେଶୀ ମୋଟା କରିବେନି କି ବେଶୀ ପତଳା ନାହିଁ, ଏହିପରି ଭାବରେ ଘୋଳଟି ପ୍ରସ୍ତୁତ କରାଯିବ। ହଁ ଫ୍ରେଣ୍ଡ, ସମ୍ବଲପୁରର ଏହି ଦହି ଆମ୍ବିଳିଟି ମୁଁ ବହୁତ ଥର କରିଛି ସତ, କିନ୍ତୁ ଆପଣମାନଙ୍କ ଆଗରେ ଆଜି ମୁଁ ଫାଷ୍ଟ ଟାଇମ୍ ପ୍ରସ୍ତୁତ କରି ଦେଖାଉଛି। କିଭଳି ଭାବରେ ଲାଗିଲା କମେଣ୍ଟସ୍ କରି ନିହାତି ଜଣାଇବେ। ଏହିପରି ଭାବରେ ଯେପରି ଗୋଟି ନ ରହିବ, ସେମିତି ଭାବରେ ଆମେ ତାକୁ ମେଲ୍ଟ କରିନେବା। ଆପଣ ଚାହିଁଲେ ତା'ର ଗୋଟେ ଚାମଚ ମଧ୍ୟ ମିଳୁଛି, ତାକୁ ମଧ୍ୟ ମେଲ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଦେଖିବା ପାଇଁ ବୋଲି ହାତରେ ପ୍ରସ୍ତୁତ କରି ଦେଖାଉଛି। ଦେଖନ୍ତୁ, ବେସନର ଗୋଟି ରହିବନି କିମ୍ବା ଦହିର ମଧ୍ୟ ଗୋଟି ରହିବନି। ଏହିପରି ଭାବରେ ଗୋଟି ଗୋଟି କରି ଆମେ ତାକୁ ପୁରା ମେଲ୍ଟ କରିନେବା। ପୁରା ସଫ୍ଟ ଭାବରେ ଏହିପରି ଭାବରେ ଆମର ଘୋଳଟି ପ୍ରସ୍ତୁତ ହେଇଯିବ। ଏବେ ଚାଲନ୍ତୁ ଆମର କଭରଟି କାଢ଼ି ନେବା। ଆପଣ ଦେଖିପାରୁଥିବେ ପରିବା ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି, ସୁନ୍ଦର ଭାବରେ ସିଝି ଯାଇଛି ପରିବା ଗୁଡ଼ିକ। ଆପଣ ଏଠି ଦେଖନ୍ତୁ, ମୁଁ ଯେଉଁ ଘୋଳ ପ୍ରସ୍ତୁତ କରି ରଖିଥିଲି ତାକୁ ଆମେ ଆସ୍ତେ ଆସ୍ତେ ଗୋଟେ ହାତରେ ପକାଇ ନେବା ଆଉ ଗୋଟେ ହାତରେ ଘାଣ୍ଟି ନେବା। ଯେଭଳି ଟାଣ ହେବ ସେହିପରି ଭାବରେ ଆମେ ତାକୁ ଘାଣ୍ଟି ନେବା। ଯେହେତୁ ବେସନ ଦେଇଛି, ନିଶ୍ଚିତ ଭାବରେ ଆମର ସେଇ ବସେଇଥିବା ପରିବା ସିଝାଟି ମୋଟା ହେଇଯିବ, ସେଥିପାଇଁ ଟିକେ ଅଧିକ ପାଣି ଦରକାର। ଯଦି ଏଥିରେ ଅଧିକ ଆପଣମାନେ ଟିକେ ପାଣି ଦେଉଛନ୍ତି, ତାହେଲେ ପତଳା ହେଇକି ଆମ୍ବଲେଟ୍ ପ୍ରସ୍ତୁତ ହେବ, ନଚେତ ସେ ବହୁତ ମୋଟା ହେଇଯିବ। ସେଥିପାଇଁ ଆପଣଙ୍କର ଅନୁସାରେ ଆପଣ ବେସନ ଦେଇପାରିବେ।
ଯଦି ଆପଣ ବେଶୀ ବେସନ ଦେଇ ଦେଉଛନ୍ତି, ତାହେଲେ ବିଲକୁଲ ଭଲ ହେବନି, ବହୁତ ମୋଟା ହେଇଯିବ। ଆପଣଙ୍କ ଅନୁସାରେ ଆପଣ ଦେଖିକିରି କମ୍ ବେସନ ଦେଇକିରି ଆଉ ଅଧିକ ଦହି ଟିକେ ଦେବା ପାଇଁ ଚେଷ୍ଟା କରିବେ। ତାକୁ ଏହିପରି ଭାବରେ ଆମେ ଘାଣ୍ଟି ନେବା। ଯେହେତୁ ପରିବା ସିଝି ଯାଇଛି ଆଉ ଦହି ପଡ଼ିବା ଦ୍ୱାରା କିଛି ପ୍ରୋବ୍ଲେମ୍ ହେବନି। ଆମେ ଭଲ ଭାବରେ ତାକୁ ଘାଣ୍ଟି ନେଲା ପରେ ଏବେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ମୁଁ କ'ଣ ପ୍ରସ୍ତୁତ କରୁଛି, ଆପଣଙ୍କୁ ମୁଁ ଦେଖାଉଛି। ଏବେ ଚାଲନ୍ତୁ କରେଇରେ ଅଳ୍ପ କିଛି ତେଲ ନେବା। ମୁଁ ସୋରିଷ ତେଲ ବ୍ୟବହାର କରିଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ତେଲ ଟିକେ ତାତିଗଲା ପରେ ଆମେ ସେଥିରେ ଫୁଟଣ ଆଡ଼୍ କରିନେବା। ଫୁଟଣ ଟିକେ ଫୁଟିଲା ପରେ ଆମେ ସେଥିରେ ତାପରେ ଶୁଖିଲା ଲଙ୍କା, ଆମର 3-4ଟି ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ମୁଁ ଭୁର୍ସୁଙ୍ଗା ପତ୍ର ଧୋଇକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଟିକେ ଭୁର୍ସୁଙ୍ଗା ପତ୍ର ଭାଜିଗଲା ପରେ ଏବେ ଚାଲନ୍ତୁ ସେଥିରେ ଆମେ କାଟି ରଖିଥିବା ଭେଣ୍ଡିକି ଆଡ଼୍ କରିନେବା। ଭେଣ୍ଡିକି ଟିକେ ଜଷ୍ଟ ଭାଜି ନେବା। ଯଦି ଆମେ ଭେଣ୍ଡିକି ଭାଜିକି ସେଥିରେ ଦେଉଛେ, ତାହେଲେ ଆମର ସେଇ ରେସିପିଟି ନାଳୁଆ ନ ହେବନି ଆଉ ଭେଣ୍ଡିଟି ମଧ୍ୟ ଗୋଟା ହେଇକି ରହିବ। ଏବେ ଦେଖନ୍ତୁ, ଟିକେ ମୁଁ ସେଥିରେ ଲୁଣ ଦେଇଦେବି। ଏବେ ମୁଁ ଲୁଣ ଦେଇକି ତାକୁ ଭାଜିଦେଲା ପରେ ମୁଁ ବତୁରିକି ରଖିଥିବା କରିଡ଼କୁ ସେଥିରେ ଆଡ଼୍ କରିନେବି। ଚିପୁଡ଼ି ଚିପୁଡ଼ି ସେଥିରେ ମୁଁ କରିଡ଼ ଦେଇଦେବି। ଏବେ ଚାଲନ୍ତୁ, ଆବଶ୍ୟକ ଅନୁଯାୟୀ ସେଥିରେ ହଳଦୀ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ମିଶାଇ ନେବା ଆଉ ଟିକେ ଭାଜି ନେବା। କରିଡ଼ଟି ଏହିପରି ଭାବରେ ଭାଜି ହେଇଗଲା ପରେ କାଟି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା। ମୁଁ 4ଟି କିମ୍ବା 5ଟି ଟମାଟୋ ଆପଣ କାଟି ନେବେ ସେଥିରେ। ମୁଁ 4-5ଟି ଟମାଟୋ କାଟି ରଖିଥିଲି, ସେଥିରେ ଦେଇଦେବି। ଯଦି ଦହି ଆପଣ ଅଧିକ ଦେଉଛନ୍ତି, ତାହେଲେ ଟମାଟୋକୁ କମ୍ କରିବେ। ଯଦି ଦହି କମ୍ ଅଛି, ତାହେଲେ ଟମାଟୋ ଟିକେ ଅଧିକ ଦେଲେ କିଛି ଅସୁବିଧା ହେବନି। ଏବେ ଚାଲନ୍ତୁ ଭଲ ଭାବରେ ତାକୁ ଟିକେ କଷି ନେବା। ହଁ ଫ୍ରେଣ୍ଡସ୍, ଆପଣମାନେ ଘରେ ନିହାତି ଭାବରେ ଟ୍ରାଏଲ୍ କରିବେ। କେମିତି ଲାଗିଲା କମେଣ୍ଟସ୍ କରି ନିହାତି ଜଣାଇବେ। ଏବେ ଦେଖନ୍ତୁ, ଟମାଟୋ ଯେହେତୁ ମୁଁ ଦେଇଛି, ଟିକେ ଲୁଣ ଦେବା ନିହାତି ଦରକାର, ନହେଲେ ଟିକେ ଆମ୍ବିଳି ଅଂଶ ବହୁତ ଲାଗିବ। ସେଥିପାଇଁ ମୁଁ ଆଉ ଟିକେ ଲୁଣ ଦେଇଦେଲି। ଆପଣମାନେ ଲୁଣକୁ ଆପଣଙ୍କ ଅନୁସାରେ ଦେବେ। ଏବେ ଆଉ ଟିକେ ତାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଆପଣ ଦେଖିପାରୁଥିବେ, ଏଠି କରିଡ଼ଟି ଟିକେ ଭାଜି ହେଇଗଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ଆମର ବହୁତ ଭଲ ଭାବରେ କରିଡ଼ଟି ଭଜା ହେଇଗଲାଣି ଫୁଟଣଟି। ସେଥିରେ ଆମେ ବର୍ତ୍ତମାନ ଟିକେ ଆଡ଼୍ କରିକିରି ସେ ମସଲାରେ ଆମେ ଏବେ ସେଇ ସିଝେଇ ରଖିଥିବା ପରିବାରେ ଦେଇଦେବା। ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ସେ ଫୁଟଣଟି ପ୍ରସ୍ତୁତ କଲା ପରେ ଦେଲା ପରେ ଆମର ରେସିପିଟି କିଭଳି ଭାବରେ ହେଇଛି ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣଙ୍କ ଘରେ ନିହାତି ଭାବରେ ଟ୍ରାଏଲ୍ କରିବେ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଭିଡ଼ିଓ ଯଦି ପ୍ରଥମ ଥିବେ, ସବସ୍କ୍ରାଇବ୍ଟି ନିହାତି କରିବେ। ଫେସବୁକ୍ ପେଜ୍ରେ ଥିଲେ ଫଲୋ ନିଶ୍ଚିତ କରିବେ। ହଁ ଫ୍ରେଣ୍ଡସ୍, ସେୟାର ଲାଇକ୍ ନିଶ୍ଚିତ ଭାବରେ କରିବେ। ଆପଣମାନେ ଦେଖିପାରିଲେ। ଚାଲନ୍ତୁ ଆମେ ଗୋଟେ ପାତ୍ରକୁ ବର୍ତ୍ତମାନ କାଢ଼ି ନେବା। ଦେଖନ୍ତୁ, ଏଇଠି ଆମର ଆମ୍ବିଲ ପ୍ରସ୍ତୁତ ହୋଇଯାଇଛି, ସମ୍ବଲପୁରର ପ୍ରସିଦ୍ଧ ଦହି ଆମ୍ବିଲ। ଆଉ ଆପଣମାନେ ତ ନିହାତି ଭାବରେ କରିଥିବେ ଘରେ। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରି କହିବେ। ମୁଁ ନେକ୍ସଟ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର।